ବାଜିରାଉତ ଛାତ୍ରାବାସରେ ଅାଦିଭୂମି ସାଂସ୍କୃତିକ କାର୍ଯ୍ୟକ୍ରମ। ଅାଦିଭୂମି ଭାରତର ପୂର୍ବାଞ୍ଚଳରେ ଆଦିବାସୀମାନଙ୍କ ଉନ୍ନତି ପାଇଁ ଅଭିଯାନ ଆଦିବାସୀ ସାଂସ୍କୃତିକ ଅଭିଯାନ। ଏହି ଅାଦିଭୂମି ସଂଗଠନ 1986 ମସିହାରୁ ଓଡ଼ିଶାର ବିଭିନ୍ନ ସମାଜସେବୀ ସଂଗଠନମାନଙ୍କ ସହ ନାଟ୍ୟକଳାର ପ୍ରୟୋଗ କରିଆସୁଛି। ସରକାରଙ୍କ ଜଙ୍ଗଲ ଅଧିକାର ଆଇନ ବାବଦରେ ଆଦିବାସୀ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି ଅଭିଯାନରେ କ୍ଷୁଦ୍ର ନାଟକ, ପିଠାକଳି, କଣ୍ଢେଇ ନାଚ, ଜାଲ ଭିତରେ ଜମି, ଏଫ୍ଆର୍ଏ ବାବଦରେ ପୋଷ୍ଟର ପ୍ରଦର୍ଶନୀ ଓ ଭିଡିଓ ପ୍ରଦର୍ଶନ। ପ୍ରାୟ 2 ଘଣ୍ଟାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର 22ଟି ସ୍ଥାନରେ ପରିବେଷଣ କରାଯାଉଛି। ସେହିପରି ଆଜି ବାଜିରାଉତ ଛାତ୍ରାବାସ ଅନୁଗୁଳଠାରେ ଅାଦିଭୂମି ସାଂସ୍କୃତିକ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଜିରାଉତ ଛାତ୍ରାବାସର ମାର୍ଗଦର୍ଶିକା ଶ୍ରୀମତୀ ଅପା ଓ ସମାଜସେବୀ ପରଶୁରାମ ଦାସ ଝାଞ୍ଜ ବଜାଇ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରାବାସର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସମାଜସେବୀମାନେ ଆନୁଷ୍ଠାନିକ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।